ମାଲିକେ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ସମସ୍ତେ କୁଶଳରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ରବିବାର, ପୁଣି ଯିବା ବୁଲିଯିବାର ଦିନ। ଆଜି ବୁଲିଯିବା ଏମିତି ଏକ ଜାଗା ଯେଉଁଠି ଜଟଣୀ ରେଲୱେ ଷ୍ଟେସନରୁ 11 କିଲୋମିଟର ଏବଂ ଭୁବନେଶ୍ୱରରୁ 15 କିଲୋମିଟର। ଭୁବନେଶ୍ୱର ଜଟଣୀ ମଝିରେ ପଡ଼ୁଛି ଜାଗାଟି। ତ ତେଣୁ ବ୍ଲଗ୍ରେ ଲାଗି ରୁହନ୍ତୁ ଏବଂ ବ୍ଲଗ୍ର ମଜା ନିଅନ୍ତୁ। ତା ସହିତ ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୂର୍ବରୁ ଯେପରି କହିଥିଲି, ଏଇ ଷ୍ଟେସନ ଆମର ରେଲୱେ ଷ୍ଟେସନ, ଜଟଣୀ ରେଲୱେ ଷ୍ଟେସନଠୁ ଆମେ ଯେଉଁ ଜାଗାକୁ ଯାଉଛେ ସେଇ ଜାଗାଟି ହେଉଛି ଟୋଟାଲ 11 କିଲୋମିଟର। ଏଇଟା ହେଉଛି ହରିହରପୁର, ଆମର ହରିହରପୁର ମେଳଣ ଯେଉଁ ହୁଏ।
ଏ ରାସ୍ତାଟା।
ଠାକୁରଙ୍କ ରାସ୍ତା ଏପଟେ ଯିବାକୁ ଆଉ ପଶ୍ଚିମ ସବୁ ସୋମନାଥଙ୍କ ବାଟଟା ଏଇଟା।
ଏଇଟା ସୋମନାଥ ମନ୍ଦିର ରାସ୍ତା ଏଇଟା।
ବର୍ତ୍ତମାନ ଏଇ ଜାଗାର କାମ ଚାଲିଅଛି, ସେଥିପାଇଁ ରାସ୍ତାଟି ମାଟି ଅଛି, କିନ୍ତୁ ଯିବା ଆସିବା ପାଇଁ ଠିକ୍ଠାକ୍ ଅଛି ବାଟଟି। ସମସ୍ତେ ଆସିଲେ ମଧ୍ୟ ଯାଇପାରିବେ ଉପରକୁ। ଏବଂ ଶୀଘ୍ର ଶୀଘ୍ର ଭିଜିଟ୍ କରନ୍ତୁ ଏ ଜାଗାକୁ। ବଢ଼ିଆ ସୁନ୍ଦର ଜାଗାଟିଏ, ପରିବେଶ ଅତି ସୁନ୍ଦର ଅଛି। ସୁନ୍ଦର ପରିବେଶର ଉପଭୋଗ, ସୁନ୍ଦର ପରିବେଶର ମନଭରି ଉପଭୋଗ କରନ୍ତୁ।
ଆପଣଙ୍କ ଚଳିବ, କାହିଁକି ନା ନିଜର ଯଦି ନ ଚଳିବ।
ପ୍ରଭୁ, ବାଟଟା କୋଉ ପଟେ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଆମେ ବର୍ତ୍ତମାନ ଅଛେ ଲବଣଗିରି ପାହାଡ଼ ଉପରେ। ଡାହାଣ ପଟେ ଆପଣଙ୍କୁ ଯେଉଁ ଦୁଇଟି ଛୋଟ ଛୋଟ ମନ୍ଦିର ଦେଖାଯାଉଛି, ଗୋଟିଏ ହେଲା ମା ଲକ୍ଷ୍ମୀଙ୍କର, ଗୋଟିଏ ମା ବିମଳାଙ୍କର। ମଝି ମନ୍ଦିରଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର। ଏଇଟା ଏଇ ଧଳା ମନ୍ଦିରଟି ହେଉଛି ପ୍ରଭୁ ଲବଣେଶ୍ୱର ମହାଦେବଙ୍କର। ଏବଂ ଏପଟ ମନ୍ଦିରଟି ଯେଉଁଟା ଧଳା ମନ୍ଦିରଟି ଦେଖାଯାଉଛି, ପ୍ରଭୁ ମହାବୀର ହନୁମାନଙ୍କର ମନ୍ଦିରଟି। ସୁନ୍ଦର ପରିବେଶ, ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମା ବିମଳା ଠାକୁରାଣୀଙ୍କ ମନ୍ଦିରଟି।
ଜଗତ ମୋହିନୀ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ବୀର ବଜରଙ୍ଗୀ ବାବା ମହାବୀରଙ୍କ ମନ୍ଦିର। ବାବା ଲବଣେଶ୍ୱରଙ୍କ ମନ୍ଦିର ଉପରୁ ଲବଣଗିରିର ପୁରା ଚାରିପାଖ ଦର୍ଶନ। ଯେପରି ପୂର୍ବରୁ କହିଥିଲି, ଭୁବନେଶ୍ୱର ଯେହେତୁ ଏଇଠାରୁ 15 କିଲୋମିଟର ଦୂର, ସେଥିପାଇଁ ଦେଖାଉଛି, ଦେଖନ୍ତୁ ଜୁମ୍ କରିକି ଧଉଳି ପର୍ବତ ଦେଖାଉଥିବ। ପର୍ଟିକୁଲାର ଏଇ ସ୍ପଟଟି ଧଉଳିଗିରି, ମାନେ ଧଉଳି ସ୍ତୂପ ଆମର ସେଠି ଅବସ୍ଥିତ, ଏଠୁ ଦେଖାଯାଉଛି ମଧ୍ୟ। ଆସନ୍ତୁ, ଜାଗାର ମଜା ନିଅନ୍ତୁ। ସେଇଗୁଟା ବାରମ୍ବାର କହୁଛି, ଆସନ୍ତୁ ଜାଗାର ମଜା ନିଅନ୍ତୁ, ନହେଲେ ଜାଣିପାରିବେନି। ଭିଡ଼ିଓରେ ବହୁତ ସୁନ୍ଦର, ମାନେ ସୁନ୍ଦର ପରିବେଶ, କିନ୍ତୁ ଭିଡ଼ିଓରେ ଦେଖେଇ ପାରୁନି ସବୁ। ଆସନ୍ତୁ। ଜୟ ଜଗନ୍ନାଥ। କିଛି ବିଶେଷ କଥା ଆଜି କହିବାର ଥିଲା। ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମରୁ କିଛି ଜଣ ୟୁଟ୍ୟୁବର ଅଛନ୍ତି, ଗୋଟେ ଗୋଟେ ଭିଡ଼ିଓ ପକାଉଛନ୍ତି ଯେ ତାଙ୍କୁ ପଣ୍ଡାମାନେ ହଇରାଣ କରୁଛନ୍ତି କି କ'ଣ କରୁଛନ୍ତି। କିନ୍ତୁ ମୋ ବିଶେଷ ମୋ ନିଜର ଅନୁଭୂତି ମୁଁ କହୁଛି। ମୁଁ ଦିନେ ଠିଆ ହେଇଥାଏ ଦର୍ଶନ ପାଇଁ, ଜେନେରାଲ ଦର୍ଶନ ହେଉଛି, ସ୍ପେଶାଲ ଦର୍ଶନ ବି ହେଉଛି। ସ୍ପେଶାଲ ଦର୍ଶନ ଭିତରେ ଜଣେ ବୁଢ଼ୀ ମାଉସୀ ହେବେ, 60-65 ବର୍ଷ ବୟସ ହେବ, ସେ ଜଣେ ପଶିବାକୁ ଚେଷ୍ଟା କଲେ। ସାଙ୍ଗରେ ନାତୁଣୀଟେ ଥାଏ, ଛୋଟ ନାତୁଣୀଟିଏ। କିନ୍ତୁ ଦର୍ଶନ ପାଇଁ ଯେଉଁମାନେ ଠିଆ ହେଇଥିଲେ ସେମାନେ ତାକୁ ଭିତରେ ପଶିବାକୁ ଦେଲେନି। କିନ୍ତୁ ସେଇଠି ଗୋଟେ ପଣ୍ଡା ଜଣେ ଥାଆନ୍ତି, ମାନେ ମହାପ୍ରଭୁ ନିଜେ ଆସିକି ସ୍ୱୟଂ ହାତ ଧରି ଗଲା ପରିକା ସେ ମାଉସୀଙ୍କର ହାତ ଧରିକି ଜଣେ ପଣ୍ଡା ସେଠୁ ଭିଡ଼ି ନେଇଗଲେ ତାଙ୍କୁ। ଆସନ୍ତୁ ମା, ଦର୍ଶନ କରିବେ ଯଦି। କିଏ କହିଲା ଆଜ୍ଞା ସେଠି ପଇସା ନେଉଛନ୍ତି ପଣ୍ଡାମାନେ? ପାରିଶ୍ରମିକ ଆମେ ନେଉନେ? ଆମେ ପା ପରିଶ୍ରମ କଲେ ପାରିଶ୍ରମିକ ନେଉଛେ। କିନ୍ତୁ ସେଠି ପାରିଶ୍ରମିକ ସିଏ ଖୋଜି ନଥିଲେ, ପଣ୍ଡା ଜଣକ ନିଜେ ହାତ ଧରିକି ଭିଡ଼ି ନେଇଯାଇଥିଲେ ମାଉସୀଙ୍କର। ମାଉସୀ ଆଲୋ ମା, ତୁ ତ ଦର୍ଶନ କରିଦିଏ ମହାପ୍ରଭୁଙ୍କର। ଏହା ହେଉଛନ୍ତି ଆମ ମହାପ୍ରଭୁ ଆଜ୍ଞା। ତେଣୁ ଅଧମ ଆଜି ଏଇଠି ବ୍ଲଗ୍ଟି ମୁଁ ବଢ଼େଇଲି। ଅଧମ ଶେଷରେ ଏହା ହିଁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ନାରୀକୁ ସମ୍ମାନ କରନ୍ତୁ, ଗୋମାତାକୁ ଭଲ ପାଆନ୍ତୁ। ଖରାବେଳ ଆଜ୍ଞା, କି ଖରା ହେଉଛି ଆଜ୍ଞା, ଆମେ ଧଇଁ ସଇଁ ହେଇଯାଉଛେ। ସାଧାରଣ ପକ୍ଷୀଟିଏ ଚଢ଼େ ଉଡ଼ୁଥିବ ଯେତେବେଳେ ଆକାଶରେ, ସିଏ ବି ଆଜ୍ଞା ହାଲିଆ ହେଉଛି। ତା ପାଇଁ ଛାତ ଉପରେ ଟିକେ ପାଣି ରଖନ୍ତୁ, ଶସ୍ୟ ଟିକେ ରଖନ୍ତୁ, ଖାଇକି ଆଜ୍ଞା ଶାନ୍ତି ପାଇବ ସିଏ ନିହାତି ରୂପେ। ତେଣୁ ସର୍ବମୂଳେ ଜଗନ୍ନାଥ, ଗଲା ଭିଡ଼ିଓରେ ଯେମିତି କହିଥିଲି, ସର୍ବମୂଳେ ଜଗନ୍ନାଥ ଆଜ୍ଞା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବଂ ଭିଡ଼ିଓଟି ମୋର ଭଲ ଲାଗୁଥିଲେ ଆଜ୍ଞା ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଶେଷରେ ସବସ୍କ୍ରାଇବ୍ ମଧ୍ୟ ବି କରିବେ। ଏତିକି କହି ଅଧମ ଆଜିର ଭିଡ଼ିଓଟି ଏଇଠି ବଢ଼ାଇଲା। ଜୟ ଜଗନ୍ନାଥ।